ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର କାର୍ଯ୍ୟକ୍ରମରେ ଯେ ଲୋକମାନଙ୍କ ପାଇଁ ସରକାର ବର୍ତ୍ତମାନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ତା ଭିତରେ ଯେଉଁ ସୂଚନା ଅଧିକାର ଆଇନ ବଳରେ ଲୋକମାନେ ତାଙ୍କର ସବୁ ଖବର ଜାଣିପାରିବେ, ମାନେ କେଉଁ ସରକାରୀ ଅଧିକାରୀ କେତେ ଦୁର୍ନୀତି କରୁଛନ୍ତି ବା କେଉଁ କାମ ପାଇଁ କେତେ ଟଙ୍କା ଆସିଥିଲା, ତାକୁ କେମିତି ମାରପେଞ୍ଚ ହେଇଛି। କିନ୍ତୁ ଆଜ୍ଞା, ବିଭିନ୍ନ ସମୟରେ ଦେଖିବାକୁ ମିଳେ ଯେ ଲୋକମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ପକାନ୍ତି, କାହାକୁ ପିଟାପିଟି ମଧ୍ୟ କରିଦିଅନ୍ତି, ମାଡ଼ ଗଣ୍ଡଗୋଳ, ଏମିତି ବିଭିନ୍ନ ପ୍ରକାର ସବୁ ଅପ୍ରୀତିକର ପରିସ୍ଥିତି ଆସେ। କିନ୍ତୁ ଆପଣମାନଙ୍କୁ ଆମର ଏଠି କହିବା କଥା ଯେ ଆପଣ ସେଇ ଆଇନ ବଳରେ ମଗେଇ ପାରିବେ ଯେ କେଉଁ ରାସ୍ତା ପାଇଁ କେତେ ଟଙ୍କା ଆସିଥିଲା କି କେଉଁ ପୋଲ ପାଇଁ କେତେ ଟଙ୍କା ଆସିଥିଲା, ତାକୁ କେମିତି ଭାବରେ ଖର୍ଚ୍ଚ କରାଗଲା। ତେଣୁ ଆପଣମାନେ ଯଦି ଶୃଙ୍ଖଳିତ ଭାବରେ ସେଇ ଆଇନ ବଳରେ ଆପଣଙ୍କର ଅଧିକାରଟିକୁ ସାବ୍ୟସ୍ତ କରିପାରିବେ, ତାହେଲେ ଦେଖିବେ ସବୁ ପ୍ରକାର ସମସ୍ୟାକୁ ଆପଣମାନେ ସମାଧାନ କରିଦେଇ ପାରିବେ ଏବଂ ଯେଉଁମାନେ ଲାଞ୍ଚଖୋର ଅଧିକାରୀ ବା କର୍ମଚାରୀ ବା ଯିଏ ବି ହେଉ, ସେ ଆଜ୍ଞା ଧରା ପଡ଼ିବେ ଏବଂ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। କିନ୍ତୁ ବହୁତ ସମୟରେ ଆପଣମାନେ ଆଇନକୁ ହାତକୁ ନେଇଯାଆନ୍ତି, ଯଦ୍ୱାରା କି ଆପଣମାନେ ହିଁ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ଆମେ ଆପଣମାନଙ୍କୁ ଏଠି କହିବା କଥା ଯେ ଆପଣମାନେ ସେମିତି ଆଇନକୁ ହାତକୁ ନେବେ ନାହିଁ, କିନ୍ତୁ RTI actor ସଦୁପଯୋଗ କରିବେ। ତାହେଲେ ଯାଇ ଆପଣ ମୂଳ ତଥ୍ୟ ପାଇପାରିବେ ଏବଂ ଦୁର୍ନୀତି ହେଉ ବା ଯେକୌଣସି ପ୍ରକାର ପଇସା ପତ୍ରର ହେରଫେର ସବୁ ଆଜ୍ଞା ସାମ୍ନାକୁ ଆସିପାରିବ। ଯେମିତି ଗୋଟିଏ ଘଟଣା ଘଟିଲାନି କି ଜଗତସିଂହପୁରର ରଘୁନାଥପୁର ଏରିଆରେ, ସେଠି ଆଜ୍ଞା ଜଣେ ସରକାରୀ ଅଧିକାରୀ ପ୍ରବଳ ଦୁର୍ନୀତି କରିଥିଲେ। ତାକୁ ଜଣେ ବ୍ୟକ୍ତି RTI ଆକ୍ଟରେ କି ସବୁ ତଥ୍ୟ ମାଗିଲେ ଏବଂ ଜଣା ମଧ୍ୟ ପଡ଼ିଲା ଯେ ସେ ଅଧିକାରୀ ଜଣକ ପଇସା ମାରପେଞ୍ଚ କରିଛନ୍ତି। ତେଣୁ ପୁଲିସରେ କେସ୍ ହେଲା, କିନ୍ତୁ ପୁଲିସ ମଧ୍ୟ ସେ କେସ୍ଟାକୁ ଦୁର୍ବଳ କରିଦେଲା। ଆପଣମାନେ ଜାଣିଛନ୍ତି, କାହିଁକିନା ସବୁ ତ ହାତ ଗୁଞ୍ଜା ଚାଲେ ନା, ସବୁ ପରସ୍ପର ଭିତରେ ସମ୍ପର୍କ ରହିଛି। କିଛି ସରକାରୀ ଅଧିକାରୀ ଆଉ କିଛି ପୁଲିସ କର୍ମଚାରୀ, ତାଙ୍କରି ସଲାସୁତୁରାରେ କି ବିଭିନ୍ନ କାମ ହୁଏ, କାହିଁକି ନା ସବୁ ପଇସା ଦିଆ ନିଆ ଚାଲେ। ତେଣୁ ଏଠି ଯେଉଁ RTI ଆକ୍ଟରେ ମାଗିଥିଲେ ବ୍ୟକ୍ତି ଜଣକ, ସିଏ କ'ଣ କଲେ ନା କୋର୍ଟର ଦ୍ୱାରସ୍ଥ ହେଇଗଲେ। ତାପରେ ତ ଆଜ୍ଞା ଖେଳ ସରିଲା। ଆଉ କୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ପୁଣି ସେଇ କଥାକୁ ଖୋଡ଼ତାଳ ହେଲା ଏବଂ ସେ ଅଧିକାରୀ ଜଣକ ଧରା ପଡ଼ିଗଲେ। ତା ଦ୍ୱାରା ସାପ ମଲା କିନ୍ତୁ ବାଡ଼ି ଭାଙ୍ଗିଲାନି, ମାନେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲାନି। ତେଣୁ ଆମର ଜନସାଧାରଣମାନଙ୍କୁ ଏଠି କହିବା କଥା ଯେ ଆପଣମାନେ ଯେତେବେଳେ ଦେଖୁଛନ୍ତି କୌଣସି ଜାଗାରେ ଦୁର୍ନୀତି ହେଉଛି ବା ପଇସାକୁ ସରକାରୀ ଅଧିକାରୀମାନେ ଖାଇଯାଉଛନ୍ତି ବା ଖାଇ ଯାଇଛନ୍ତି, ସେଇ ପ୍ରକଳ୍ପ ବା ସେଇ ବିଷୟରେ RTI ଆକ୍ଟରେ ତାର ତଥ୍ୟ ମାଗନ୍ତୁ ଆଉ ପ୍ରମାଣିତ କରିଦିଅନ୍ତୁ ଯେ କେଉଁ କାର୍ଯ୍ୟରେ କେମିତି କ'ଣ ଲାଞ୍ଚ ଦିଆ ନିଆ ହେଇଛି ବା ଦୁର୍ନୀତି ହେଇଛି। ତାଦ୍ୱାରା ଆପଣମାନେ ମଧ୍ୟ ସଠିକ୍ ତଥ୍ୟ ଅନୁସାରେ ତାଙ୍କ ଉପରେ ଚାପ ପକାଇ ପାରିବେ ଏବଂ ଏ କଥାଟି ଲୋକଲୋଚନକୁ ଆସିବ, ଏହା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେଣୁ ଆପଣମାନେ କୌଣସି ପ୍ରକାରେ ଉତ୍ତେଜିତ ହେବେ ନାହିଁ ବା କୌଣସି ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ କରିବେ ନାହିଁ। ନହେଲେ କ'ଣ ହେବ ନା ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଯିବ, ସେ ଅଧିକାରୀ ଜଣକ ଖସିଯିବେ। ତେଣୁ ଏଇ କଥା ମନେ ରଖିବେ ଏବଂ ଠିକ୍ ଭାବରେ ଏଇ ଯେଉଁ ସୂଚନା ଅଧିକାର ଆଇନ ବଳକୁ ଆପଣମାନେ କାର୍ଯ୍ୟରେ ଲଗେଇବେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କାର୍ଯ୍ୟକ୍ରମଟି କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ନିଜର ପ୍ରିୟ ପରିଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଏମିତି ଭିଡ଼ିଓ ଥାଏ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରଚାର ପ୍ରସାର କରାଯାଇପାରିବ, ତାକୁ ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।